ଯାତ୍ରା ଏଠି ହବାର ଥିଲା 15, 16, 17, 14, 15, 16 ହବାର ଥିଲା। ଆମର ଫାଷ୍ଟ ଦିନ ଟିକେ ଦୂର ବାଟରୁ ଆସିଲୁ, ପହଞ୍ଚିବା ଲେଟ୍ ହେଇଗଲା, ଆସିକି ଯାତ୍ରା କରିପାରିଲୁନି। 15, 16, 17 ଯାତ୍ରା କରିଛୁ। କରିସାରିଲା ପରେ ଟିକେ ପଇସା ପତ୍ର ଅବହେଳା ସକାଶେ ହେଇଛି। ଅସୁବିଧା କ'ଣ, ପଇସା ପତ୍ର ପ୍ରୋବ୍ଲେମ ସକାଶେ ମାଲିକ କହିଛନ୍ତି ପଇସା କଥା ବୁଝିଲେ ଆଜି ଯାଇକି ଯାତ୍ରା କରିବି ବୋଲିକି ଜିନିଷ ପତ୍ର ବି ସେଠିକି ଯାଇସାରିଲାଣି। ଆମ ମାଲିକ ପବିତ୍ର ପାତ୍ର। ନାଇଁ, 2 ମାସର ରହିଛି। 2 ମାସରେ ଯେତିକି ଆମର ଦରମା ହେଇଥିବ, ତଥାପି ସେଇ 50-60 ହଜାର ଏମିତି। ଆଉ ଏମିତି କେତେ ଜଣ ପାଇଛନ୍ତି ପାଇନାହାନ୍ତି, କିନ୍ତୁ ମାଲିକ କହିଛନ୍ତି ପୂରଣ କରିବେ ଆଜି। ସେଇଟା ମୁଁ କହିପାରିବିନି। ଷ୍ଟାଫ ଆମର ଅଛନ୍ତି, ସବୁ ଷ୍ଟାଫ ଅଛନ୍ତି, କିନ୍ତୁ ଏଇ ଅଫ୍ ଥିଲା ବୋଲି ଘରକୁ ଯାଇଛନ୍ତି ସେମାନେ, ଆସିକି ନେକ୍ସଟ କ୍ୟାମ୍ପ। ନା, ଖାଇବା ପିଇବା ଖରାପ ନାହିଁ, ମେସ୍ ସବୁଦିନ ଭଲ, ଖାଇବା ପିଇବା ଭଲ। ରାତିରେ ଯେମିତି ଖାଇବାକୁ ଦିଆ ହୁଏ ସେମିତି, ଦିନରେ ଯେମିତି ଖାଇବା, ଖିଆ ପିଇବାର ପ୍ରୋବ୍ଲେମ ନାହିଁ। ଅନ୍ୟମାନେ କିଛି ଏମିତି ଛୋଟିଆ ସକାଶେ ଟିକେ ଇଏ ରହିଛି। ଆଉ ଏବେ ଏଇ ସମସ୍ୟାଟା ଆରମ୍ଭ ହେଇଛି। ଆମେ ତ ଏବେ ନୂଆ ଆସିଛୁ ନା ଏଠିକି, ଏଇ 2 ମାସ 2.5 ମାସ ହେଲା ଆମେ ଏଠିକି ଆସିଛୁ। ଆମେ ବି ନଥିଲୁ, ଫାଷ୍ଟରୁ ଏଠି ନଥିଲୁ, ହେଲା ଆସିଛୁ ଆମେ। ତାପରେ ଆମେ ମାଲିକ ସହିତ କଥା ହେଇକି ଆସିଛୁ। ଆମ ମାଷ୍ଟର ଯିଏ ଆମକୁ ଆଣିଛନ୍ତି, ଡ୍ୟାନ୍ସ ମାଷ୍ଟର ପପି ସାର୍। ଆଉ ହଉଛି ଆଉ କିଛି ନାହିଁ, ଆମେ ଏତିକି କହୁଛୁ, ଆମ ମାଲିକଙ୍କୁ ହାତ ଯୋଡ଼ିକି କହୁଛୁ, ଆମ ମାଷ୍ଟରଙ୍କୁ ପଇସା କ୍ଲିୟର କରିଦିଅନ୍ତୁ। ମାଷ୍ଟରଙ୍କୁ ପଇସା କ୍ଲିୟର କରିଦେଲେ ସେ ଆମକୁ ପଇସା କ୍ଲିୟର କରିଦେବେ। ମାଷ୍ଟର ମାନେ ସେ ଆମ ସମସ୍ତଙ୍କ ଦରମା ଆମ ମାଷ୍ଟର ବୁଝିବ, ଆମର ମାଲିକ ସହିତ କିଛି କଥା ନାହିଁ। ଆମ ଡ୍ୟାନ୍ସ ପିଲା ଯେତିକି ପୁଅ 10 ଝିଅ 10 ଯେମିତି ଅଛନ୍ତି ସେମିତି, ଆଉ ସେମିତି ମାଷ୍ଟର ଦରମା ମାଲିକ ଠାରୁ ଆଣିବ, ଆଣିକି ଆମକୁ ସିଏ ଦରମା ଦେବ। ଆମର ମାଲିକ ସହିତ କିଛି ମାନେ ସିଏ ପାର୍ଟି ପାଖକୁ ଆସନ୍ତିନି, ଭୁବନେଶ୍ୱରରେ ରୁହନ୍ତି ତାଙ୍କ ଅଫିସରେ। ଏଠି ମ୍ୟାନେଜମେଣ୍ଟ ଯୋଉମାନେ ଥିଲେ ସବୁ ବୁଝାବୁଝି କରନ୍ତି ଏମିତି। ହଁ, କଣ ତାଙ୍କ ପଇସା ପତ୍ର ପାଇଁ ସମସ୍ତଙ୍କର ଏମିତି ପ୍ରୋବ୍ଲେମ ଅଛି, ମୋର ଏକା ନୁହେଁ। ସେଥିପାଇଁ କଣ ଚାଲିଛି ସେଥିରେ ଆମେ କିଛି ମୁଣ୍ଡ ପୁରଉନୁ। ଆମେ ଚାହୁଁଛୁ ପଇସାଟା ଟିକେ ଖରାପ ଲାଗିବ, କିନ୍ତୁ ଯାହା ବି ହେଲେ ଆମେ କଳାକାର। ମାଲିକ ହେଇ ପଇସା ଦେବା ଲେଟ୍ କଲା ନା, ଠିକ କରୁନାହାନ୍ତି, ଠିକ କରୁନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ମାଲିକ ଏବେ ଠିକ କରନ୍ତୁ, ପଇସା ପତ୍ର କ୍ଲିୟର କରିଦେଲେ ଆମେ ଯାତ୍ରା କରିବା ପାଇଁ ଖୁସି ଅଛୁ। ଆମେ ଚାହୁଁନୁ ଅନୁଷ୍ଠାନ ଗୋଟେ ବନ୍ଦ ହେଇଯାଉ, କିନ୍ତୁ ଆମେ ଚାହୁଁଛୁ ଯାତ୍ରା କରିବା ପାଇଁ। ସେମିତି ମାଲିକ ମାନେ କହୁଛି ନା, ଏଇଟା ଠିକ ଲାଗୁନି। ପଇସା ପତ୍ର ରାତି ଅନିଦ୍ରା ହେଇ ଖଟୁଛୁ, ଆମ ଘର ପରିସ୍ଥିତି ପାଇଁ ଆମେ ଖଟୁଛୁ। ଆଉ କଣ ଆମକୁ କଣ ଖୁସି ଲାଗୁଛି ରାତି ନିଦ୍ରା ହେଇକି ଆସିକି ଏଠି ଯୋଉ ଖଟିବା ପାଇଁ? ଆମେ ନିହାତି ଆମର କିଛି ପରିସ୍ଥିତି ଅଛି ବୋଲି ଆମେ ଆସୁଛୁ, ଆମ ନିଜ ଖୁସି ପାଇଁ ଆସୁନୁ। କିନ୍ତୁ ଏତିକି ଅନୁରୋଧ କରୁଛି ଆମ ମାଲିକଙ୍କୁ, ପଇସା କ୍ଲିୟର କରିଦିଅନ୍ତୁ। ଏମିତି ସବୁ ନ ଦେଇ ପାଇଲେ ବି ଏବେ କିଛି ଦେଇଦେଇକି ଆଉ ଡେଟ୍ରେ ଅଲଗା ଟାଇମରେ କିଛି ଦେଇଦେଇକି କ୍ଲିୟର କରିଦିଅନ୍ତୁ। କିନ୍ତୁ ଆମେ ଯାତ୍ରା କରିବୁ, ଆମେ ଚାହୁଁନୁ ଯାତ୍ରା ପାଟା ବନ୍ଦ ହେଇଯାଉ କି ହଉଛି ଯାତ୍ରା ବନ୍ଦ ହେବାକୁ ଆମକୁ ବି ଭଲ ଲାଗୁନି। ଆମେ କଳାକାର ଲୋକ, ଆମକୁ ଯାତ୍ରା ବନ୍ଦ ହେଲା ବେଳକୁ ଭଲ ଲାଗୁନି। ଗୋଟେ ଜାଗାରେ ହେଇ ବସିକି ରହିଛୁ ଏଠି 3 ଦିନ ହେଲା, ଆମକୁ ବି ବହୁତ ଖରାପ ଲାଗୁଛି।